ସବୁଠି ବିପଦ। ଇଏ କାହାକୁ ବିପଦ ତାପରେ ମଧ୍ୟ ନଜର ପକାଇବା, କାରଣ ଯେତେବେଳେ କି ମହିଳାମାନଙ୍କ ସୁରକ୍ଷାକୁ ନେଇ ହିଁ କଥା ଉଠେ ଏବଂ ସୁରକ୍ଷାକୁ ନେଇ ଯେତେବେଳେ କି ଏତେ ବଡ଼ ଆଇନ ମଧ୍ୟ ଆମ ଦେଶରେ ରହିଛି ଏବଂ ନିର୍ଭୟା ପରେ ଅନେକ ଆଇନ ପରିବର୍ତ୍ତନ ମଧ୍ୟ ଘଟିଛି ମହିଳାଙ୍କ ସୁରକ୍ଷା ପାଇଁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମହିଳାଙ୍କ ପ୍ରତି ହିଂସା କମିନି। ଏବଂ ବଦାୟୁଁର ଯେଉଁ ଘଟଣା ଗତକାଲି ଘଟିଛି, 50 ବର୍ଷୀୟ ମହିଳାଙ୍କୁ ଯେତେବେଳେ କି ଗଣଦୁଷ୍କର୍ମ କରାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ଘଟିଲା ଏବଂ ତା ପରବର୍ତ୍ତୀ ସମୟରେ ସେହି ମହିଳା କମିଶନଙ୍କ ଯଦି କୌଣସି ସଦସ୍ୟ ଏଭଳି ଭାବରେ ଗୋଟିଏ ବୟାନ ରଖନ୍ତି ଯେ ଘରୁ ବାହାରକୁ ବାହାରି ନଥିଲେ ବୋଧହୁଏ ସେହି ମହିଳାଙ୍କ ପ୍ରତି ଏଭଳି ଘଟଣା ଘଟିନଥାନ୍ତା, ତାଙ୍କ ଜୀବନ ଯାଇନଥାନ୍ତା। ଏବଂ ସେହି ମହିଳା ଚନ୍ଦ୍ରମୁଖୀ ଏବଂ ଚନ୍ଦ୍ରମୁଖୀ ଦେବୀ ହେଉଛନ୍ତି ମହିଳା କମିଶନ ସଦସ୍ୟା। ଏବଂ ଯେତେବେଳେ କି ଏମାନଙ୍କ ଦାୟିତ୍ୱ ମହିଳାଙ୍କ ପାଇଁ ସୁରକ୍ଷା ଦେବା, ଏମାନଙ୍କ ଦାୟିତ୍ୱ ମହିଳାଙ୍କ ହିଂସା ବିରୋଧରେ ସ୍ୱର ଉତ୍ତୋଳନ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବା, ବିଚାର କରିବା, ସେହି ମହିଳା କମିଶନଙ୍କ ସଦସ୍ୟ ଏଭଳି ଗୋଟିଏ ମନ୍ତବ୍ୟ ରଖିଛନ୍ତି ଯାହାକୁ ନେଇ ବିବାଦୀୟ ପରିସ୍ଥିତି ହୋଇଛି। କାରଣ ବିଳମ୍ବରେ ଘରୁ ବାହାରକୁ ବାହାରିବା ଉଚିତ ନୁହେଁ ମହିଳାମାନେ, ଏବଂ ଯଦିଓ ମହିଳାମାନେ ଯଦି ବାହାରକୁ ବାହାରି ନଥାନ୍ତେ ତେବେ ଏଭଳି ଘଟଣା ଘଟିନଥାନ୍ତା। କାରଣ ମନ୍ତବ୍ୟ ଉପରେ ଆଲୋଚନା ମଧ୍ୟ କରିବାର ଆବଶ୍ୟକତା ଅଛି। 50 ବର୍ଷୀୟ ଅଙ୍ଗନବାଡ଼ି ଦିଦିଙ୍କୁ ପ୍ରଥମେ ଗଣଦୁଷ୍କର୍ମ କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହତ୍ୟା କରାଗଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସାଗରିକା ରାୟ, ସମାଜସେବୀ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ବାସ୍ତବରେ ଏ ବୟାନ ମନ୍ତବ୍ୟକୁ ଆପଣ କିଭଳି ଦେଖନ୍ତି ଯେ କୌଣସି ପ୍ରକାରର ଯଦି ମହିଳାମାନେ ସବୁଠି ବିପଦ, ଆମର ଯେଉଁ ଟାଇଟଲ ଆପଣ ଦେଖୁଛନ୍ତି ତାକୁ ଆପଣ କେମିତି ଦେଖନ୍ତି? ବାସ୍ତବରେ ସବୁଠି ବିପଦ ମହିଳାଙ୍କ ପାଇଁ?
ଦେଖନ୍ତୁ, ଆମେ ଯୋଉ କହୁଛେ କି ମହିଳା ସବୁ ଜାଗାରେ ବିପଦ, ଯେମିତି ଏଇ ୟୁପି କେସ୍ ଟି ହେଇଛି, ମାନେ ଗୋଟେ ଏକ ତ ହେଲା ବୟସ, ସେକେଣ୍ଡ ଜିନିଷ ହେଲା ପ୍ଲେସ୍, ହେଲା। ତ କୌଣସି କ୍ୟାଟେଗୋରୀର ଲୋକ, କୌଣସି ଶ୍ରେଣୀର ଲୋକ, କୌଣସି ଏଜ ର ଲୋକ ଆଜିକା ଡେଟରେ ଆମେ ସେଫ ଦେଖୁନି, ହେଲା, କୋଉ ଜାଗାରେ ବି। ମାନେ ଆମେ ଦିନ ଥିଲା ଲୋକ କହୁଥିଲେ ରାତି 11ଟାରେ କାହିଁ ଝିଅ ମାନେ ବାହାରୁଛନ୍ତି, ସେମାନେ ଅନସେଫ, ହେଲା। ଏବେ ସିଚୁଏସନ ଏମିତି ଆସିଲାଣି, ଗୋଟେ ମନ୍ଦିର ଯାଉଥିବ 50 ବର୍ଷର ସ୍ତ୍ରୀ ଲୋକ, ସେ ବି ଅନସେଫ। ଆଣ୍ଡ ମାନେ ଆମେ ସେଫ୍ଟି କଥା ଏତେ ଜିନିଷ କହୁଛେ, ଆମେ ନାରୀ ସଶକ୍ତିକରଣ କଥା ଏତେ କହୁଛେ, ଆମେ ନାରୀ ସୁରକ୍ଷା କଥା ଏତେ କହୁଛେ, କିନ୍ତୁ ଦେଖିଲା ବେଳକୁ କୋଉ ଜାଗାରେ ବି ମହିଳା ଆଜିକା ଡେଟରେ ସେଫ ନାହିଁ।
ମ୍ୟାଡାମ, କ୍ଲାସରୁମ ହଉ, ୱାର୍କ ପ୍ଲେସ୍ ହଉ, ଘର ବି ହଉ, କୋଉଠି ସମସ୍ତେ ସୁରକ୍ଷିତ?
କୋଉଠି ଆପଣ କହିବେ ସୁରକ୍ଷିତ? ଆଜି ନାରୀ ସୁରକ୍ଷାଟା ଗୋଟେ ଲୋକଙ୍କ ପାଇଁ, ସରକାରଙ୍କ ପାଇଁ, ସମାଜ ପାଇଁ ଗୋଟେ ଥଟ୍ଟା ଜିନିଷ ହେଇଗଲାଣି କି ହଁ, ଆମେ ଖାଲି ନାରୀ ସୁରକ୍ଷା ପାଇଁ ନାରାବାଜି କରୁଛୁ, ଆମେ ଆନ୍ଦୋଳନ କରୁଛୁ, କିନ୍ତୁ ଯଦି ଗ୍ରାଉଣ୍ଡ ଲେଭେଲ ଆମେ ଦେଖିବା, ଏବେ ବି ସେଇ ନାରୀ ନିର୍ଯାତନା ହଉଛି, ଏବେ ବି ନାରୀ ସେଇ ପୀଡିତ ଅବସ୍ଥା ହେଇକି ଅଛି, ଏବେ ବି ତା ସାଙ୍ଗେ ଦୁଷ୍କର୍ମ ହଉଛି। ସେଥିପାଇଁ ସ୍ୱର ଉତ୍ତୋଳନ କରିବା କଥା ଯେତେବେଳେ ଆସୁଛି, ଲୋକ ଚୁପ୍ ହେଇଯାଉଛନ୍ତି, ଲୋକ ଅପେକ୍ଷା କରୁଛନ୍ତି ସରକାରଙ୍କ ଦାୟିତ୍ୱ।
ସବୁଠି ସୁରକ୍ଷିତ ନୁହେଁ ମ୍ୟାଡାମ, ସବୁଠି ସୁରକ୍ଷିତ ନୁହନ୍ତି ନାରୀମାନେ, ମହିଳାମାନେ। ଅର୍ଥାତ୍ ଏଇଥିପାଇଁ କୁହାଯାଉଛି ଯେତେବେଳେ କି ଚନ୍ଦ୍ରମୁଖୀ ଦେବୀଙ୍କ ଭଳି ମହିଳାମାନେ ହିଁ ଏଭଳି ଭାବରେ ମନ୍ତବ୍ୟ ରଖୁଛନ୍ତି।
ସେଇଠି ଦେଖନ୍ତୁ, ଆମେ ଏଇଠି ଯେତେବେଳେ ମହିଳା କମିଶନ କଥା କହୁଛେ ଆଣ୍ଡ ଏତେ ବଡ ପାହିଆରେ ଥିବା ବାଲା ଗୋଟେ ମହିଳା ଏପରି ଷ୍ଟେଟମେଣ୍ଟ ଦେଇପାରୁଛନ୍ତି କି ଯଦି ସେଇ ମହିଳା ସନ୍ଧ୍ୟା ବେଳେ ବାହାରି ନଥାନ୍ତେ କିମ୍ବା ତାଙ୍କ ସାଙ୍ଗରେ ଗୋଟେ ଛୋଟ ଛୁଆ ଥାନ୍ତା, ତାଙ୍କ ସାଙ୍ଗେ ଏପରି ଦୁଷ୍କର୍ମ ହେଇନଥାନ୍ତା, ମାନେ ସେ ତାହେଲେ କଣ ଜତେଇବାକୁ ଚାହୁଁଛନ୍ତି? ମହିଳା ନିଜ ଚାରି କାନ୍ଥ ଭିତରେ ରହିବେ? ସେକେଣ୍ଡ ଜିନିଷ, ସିଏ ଯେହେତୁ ଏଇ ଜଣେ ଅଙ୍ଗନବାଡି କର୍ମୀ ବୋଲି ସେଥିପାଇଁ କହିଲେ, ଗୋଟେ ମେ ବି ଇକୋନୋମିକାଲି ବହୁତ ୱେଲ୍ ଅଫ୍ ନୁହଁ, ସେ କାଲିକି ଏଇ ଜିନିଷ ତାଙ୍କ ଫ୍ୟାମିଲିରେ ଝିଅ ମାନଙ୍କୁ ବି କହିବେ କି କାଲି ତମେ ମାନେ ବି ଘରୁ ବାହାରନି। ତା ମାନେ ଏଇଟା ଦେଖନ୍ତୁ, ଗୋଟେ ରେସ୍ପେକ୍ଟେବଲ ପୋଜିସନରେ ଥାଇକି ଗୋଟେ ସଚ କେୟାରଲେସ୍ ଷ୍ଟେଟମେଣ୍ଟ ଗୋଟେ ମହିଳା କମିଶନର, ଯୋଉଠି ତାଙ୍କୁ ଯୋଉ ପଦବୀରେ ବସାଯାଇଛି, ତାଙ୍କର କାମ ହେଲା ମହିଳା ମାନଙ୍କର କେମିତି ସୁରକ୍ଷା ଦେଇପାରିବ, ତା ପାଇଁ କେମିତି ଆଇନ ପ୍ରଣୟନ ହେଇପାରିବ, ତା ବିଷୟରେ ବିଚାର କରିକି କେମିତି ଗାଇଡଲାଇନ୍ସ ବନେଇବେ। କିନ୍ତୁ ଏମାନଙ୍କ ଭଳି ରେସ୍ପେକ୍ଟେବଲ ପୋଜିସନରେ ଥାଇକି ଯଦି ମହିଳାମାନେ ଏଇ ପ୍ରକାର ମନ୍ତବ୍ୟ ରଖିବେ, ତାହେଲେ ଆମେ ଆଗକୁ ଯାଇ ଆଉ କାହାଠୁ କଣ ଆଶା କରିବା?
ନାଇଁ, ସମୟ ଉପରେ ନଜର ରଖିବା ଦରକାର। ବିଳମ୍ବରେ ବାହାରକୁ ଯିବା ଉଚିତ ନୁହେଁ। ଯଦି ବାହାରକୁ ଯିବେ, କୌଣସି ପ୍ରକାର ପୁରୁଷ ତାଙ୍କ ସହିତ ରହିବା ଦରକାର, ଘରର କିଏ ବି ହଉ। ଏଭଳି କ'ଣ ବାସ୍ତବରେ ସବୁବେଳେ ସମ୍ଭବ?
ଦେଖନ୍ତୁ, ସମ୍ଭବ ଅସମ୍ଭବ ତ ପରେ ଆସୁଛି। କାହିଁକି ମୁଁ ଯଦି ମୋ ଘରୁ ବାହାରିବି, ଗୋଟେ ଜିନିଷ ଆସୁଛି, ମତେ କାହିଁକି ଗୋଟେ ଲୋକ ସବୁବେଳେ ଦରକାର ମୋର ସୁରକ୍ଷା ପାଇଁ? ମାନେ ସମାଜ ଏତେ ଅସୁରକ୍ଷିତ ହେଇଗଲାଣି ଯେ ମୁଁ ମୋ ସୁରକ୍ଷା ପାଇଁ ଗୋଟେ ଲୋକ ସବୁବେଳେ ରହିବ? And is it possible for, ମାନେ ମୁଁ ଯେମିତି ଆପଣ ମତେ କ୍ୱେଶ୍ଚିନ୍ ପଚାରିଲେ, ଏଇଟା ସମ୍ଭବ ନୁହଁ ସବୁବେଳେ। ମୁଁ ଯଦି ମୋର କୌଣସି ବ୍ୟକ୍ତିଗତ କାମ ପାଇଁ ଘରୁ ବାହାରିଲି, ଯେମିତି ସେଇ ମହିଳାଙ୍କ କେସରେ ହେଲା, ସେ ମନ୍ଦିର ଯାଇଥିଲେ, ତ ସବୁବେଳେ କଣ ମୁଁ ମୋ ସାଙ୍ଗରେ ଗୋଟେ ସିକ୍ୟୁରିଟି ଗାର୍ଡ ଧରିକି ଗଲା ଭଳି ଗୋଟେ ପୁରୁଷଙ୍କ ସାଙ୍ଗରେ ରଖିକି, it's not, ମାନେ practically it is not possible. ମୁଁ କାହାଠୁ ଆଶା କରିବା କି ମୋ ବାପା ହେଲେ, ମୋ ଭାଇ ହେଲେ, ମୋ ସ୍ୱାମୀ ହେଲେ, ମୋ ଛୁଆ ହେଲା, ଯେ ମୋ ସାଙ୍ଗରେ ସବୁବେଳେ 24/7 ଥିବ, କି ମୁଁ ଯେତେବେଳେ କୌଣସି କାମରେ ବାହାରିବି ମୋ ସାଙ୍ଗରେ ମୋ ସହଯୋଗୀ ହେଇକି ଯିବ ଆଣ୍ଡ ସେଇ ମତେ ସୁରକ୍ଷା କରିବ।
ମ୍ୟାଡାମ, ଉନ୍ନାଓ ହାଥରସ ପରେ ମଧ୍ୟ ବଦାଉଁରେ ଆମେ ଘଟଣା ଦେଖୁଛୁ, କେବଳ ଜିଲ୍ଲାର ନାଁ ବଦଳିଛି ନା ପୋଲିସ ବଦଳିଛନ୍ତି ନା ସରକାର ନା ପ୍ରଶାସନ, କାହାକୁ ଦାୟୀ କରିବେ?
ମୁଁ ଦେଖନ୍ତୁ, ଏଠି ନିହାତି ଭାବେ ସରକାରଙ୍କର ଗୋଟେ ମାନେ ନିହାତି ଭାବେ ବହୁତ ଜରୁରୀପୂର୍ଣ୍ଣ ଜରୁରୀକାଳୀନ ଏଠି ରେସ୍ପନ୍ସିବିଲିଟି ନଉଛି। ଦାୟୀ କାହାକୁ କରିବି? ମତେ ଯଦି ପର୍ସନାଲି ପଚରାହବ, ମୁଁ କହିବି ସେଥିପାଇଁ ତ ସମାଜ ଦାୟୀ। ଆଣ୍ଡ ସେଠି କୌଣସି ନା କୌଣସି ଜାଗାରେ ଦେଖନ୍ତୁ, ଗୋଟେ ଗୋଟେ କେସ୍ ହେଲା ପରେ ତାର ଯଦି ଇମିଡିଏଟ ଆକ୍ସନ, ଇମିଡିଏଟ ତାର ଭର୍ଡିକ୍ଟ ନ ହବ ଆଣ୍ଡ ସିଭିୟର ପନିଶମେଣ୍ଟ ନ ହବ, ଏମିତିଆ କେସ୍ ଆଗକୁ ଆହୁରି ବଢି ଚାଲିଥିବ। ଆଣ୍ଡ ଆମେ କିଛି ନାହିଁ, ସରକାର ଏଇଠି ବସିଛନ୍ତି, ମୁଁ କୌଣସି ରାଜନୈତିକ ଦଳକୁ ଆକ୍ଷେପ କରି କହିବାକୁ ଚାହୁଁନି, କିନ୍ତୁ ଏଇଠି ବହୁତ ଜାଗାରେ ରାଜନୈତିକ ଦଳ ମାନେ ନିଜ ନିଜର ସୁବିଧା ପାଇଁ ବହୁତ ଜାଗାରେ ସ୍ୱର ଉତ୍ତୋଳନ କରୁଛନ୍ତି, କିନ୍ତୁ ଯେତେବେଳେ ରାଇଟ୍ ବେସ୍ଡ ଆପ୍ରୋଚ କଥା ଆସୁଛି, ସେତେବେଳେ ଆକ୍ଚୁଆଲି ନାରୀର ସୁରକ୍ଷା କଥା ଆସୁଛି, ସେମାନେ ଚୁପ୍ ହେଇଯାଉଛନ୍ତି। କିନ୍ତୁ କନଭିନିଏନ୍ସ ହିସାବରେ ତାଙ୍କର ରାଜନୈତିକ ଇଏଟାକୁ, ତାଙ୍କର ସୁବିଧା ବାଟାକୁ ସେମାନେ ୟୁଟିଲାଇଜ କରୁଛନ୍ତି।
ନିହାତି ଭାବରେ, ଯେମିତିକି ସନ୍ଧ୍ୟାରେ ଘରୁ ବାହାରକୁ ବାହାରିଥାନ୍ତେ, ଯଦି ନ ବାହାରିଥାନ୍ତେ ତାହେଲେ ବୋଧହୁଏ ଘଟଣା ଘଟିନଥାନ୍ତା। ଅର୍ଥାତ୍ ସେ କେତେବେଳେ ବାହାରିବେ, ଯଦି ବାହାରିବେ ତାହେଲେ ଭୟ କିଭଳି ଭାବରେ ଏମିତି ଗୋଟେ ଘଟଣା ଘଟିବ ସେ ଜାଣିବେ କେମିତି? ବାସ୍ତବରେ ସମସ୍ତେ କେତେ ସୁରକ୍ଷିତ ମହିଳାମାନେ? ବର୍ତ୍ତମାନ ଆଇନରେ ପରିବର୍ତ୍ତନ ଆସୁଛି, କିନ୍ତୁ କୌଣସି ପ୍ରକାର ଜୀବନଶୈଳୀରେ କେବେ ପରିବର୍ତ୍ତନ ଆସିବ? ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ସାଗରିକା ରାୟ, ସମାଜସେବୀ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।